Happy birthday to you. Happy birthday to you.
ଆର ବର୍ଷ କାଟିବ ଆଉ ଏଥର ତ ହାଇ ଗଲାଣି ଆଉ ମାକୁ ଟିକେ ଖୁଆଇ ଦିଅନ୍ତୁ ଆଉ।
Hi guys, good morning, welcome to our new vlog. ଆଉ ଆଜି ଅବିକା ହେଲାଣି 10ଟା 20 ହେଲାଣି ଆଉ ମୋର ତ ସବୁ କାମ ସରିଯାଇଛି। ଆଜି ହେଉଛି ଗୁରୁବାର, ଜାଣିଛନ୍ତି ତ, ବୁଧବାର ପରେ ଗୁରୁବାର ଆସେ। ଆଉ ମୁଁ ସବୁ କାମ ସାରିକିନା ମୁଁ ଏବେ ଟିକେ ବାହାରେ ବସିଛି। ବାହାରେ ବସିଛି କାହିଁକି ନା ଖରା ତ କରୁନି, ଶୀତ କରୁଛି, ସେଥିପାଇଁ ଟିକେ ବାହାରେ ବସିଛି। ଘରେ କେହି ନାହାନ୍ତି। ଗୁଡ଼ିଆ ଯାଇଛି ତା ଦାଦି ସହିତ କୁଆଡ଼େ ଗୋଟେ ବୁଲିବାକୁ ଯାଇଛି। ଆଉ ମୁଁ ବସିଛି, ଯାଉଥିଲି ଅବିକା ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ରୁଟି କରିଦେଇଛି। ରୁଟି ମାନେ ଆଜି ମୁଁ ସକାଳେ ଟିକେ ବନେଇଦେଲି ରୁଟି, ଥିଲା ତ ଅଟା ଚକୁଟା ରାତିକାର, ସେଥିପାଇଁ। ଆଉ ଆମେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରୁଟିରେ ତେଲ ମାରିଛି ଆଉ ରାତିକାର ଭଜା ଥିଲା। ଆଉ ଏଇଠି ମୋର କଫି ପଡ଼ିଯାଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଆଜି ମୁଁ ଗୋଟେ ଆପଣଙ୍କୁ କଥା କହୁଛି। ଆଜି ମୋ ବାବାଙ୍କର, ମାନେ ମୋ ଶ୍ୱଶୁରଙ୍କର ବର୍ଥଡ଼େ ଅଛି। ହାପି ବର୍ଥଡ଼େ ବାବା। ଆଉ ଆପଣମାନେ ବି ୱିଶ୍ କରିପାରିବେ। ଆଉ ଯେଉଁ ବାବା ଯାଇଛନ୍ତି ମନ୍ଦିର ଫନ୍ଦିର ବୋଧେ ଯାଇଛନ୍ତି, ଆଉ ମମି ତ ଗୁଡ଼ିଆକୁ ନେଇକି ବାହାର କୁଆଡ଼େ ଯାଇଛନ୍ତି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାମ ସାରି। ଆଜି କ'ଣ ଆଇଟମ୍ ହେବ ରୋଷେଇ, ମୁଁ ଆପଣଙ୍କୁ ଦେଖେଇବି ଦିନ ସାରା କ'ଣ ହେଉଛି, ରାତିରେ କ'ଣ ହେବ। ଆଉ ତା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଭୁଲିବେନି, ଯାହାଫଳରେ ନୋଟିଫିକେସନ୍ ଯିବ, ଆପଣ ଆମ ମାନେ ଆମ ଭିଡ଼ିଓ ସବୁଦିନ ଦେଖିପାରିବେ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଏଇଠି ଭେଣ୍ଡି ଆଳୁ ମୁଁ କାଟିକି ରଖିଛି, ଭାଜିବି। ଆଉ ଏଇଟା ମୁଁ ଗୋଟିକିଆ ଭେଣ୍ଡି ରଖିଛି, ମୁଁ ମସଲା ଦେଇ ଟିକେ ଭାଜିବି। ଆଉ ଡାଲି ତ ହେଇସାରିଲାଣି, ଭାତ ବି ହେଇସାରିଲାଣି, ଗୁଡ଼ିଆ ବି ଶୋଇଯାଇଛି। ମୁଁ ପକେଇ ଦିଏ ତେଲ। ମମି ନାହାନ୍ତି ନା, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ନହେଲେ ନାହିଁ ଗୁଡ଼ିଆ ଉଠିଯିବ। ମୋର ଭେଣ୍ଡି ହେଉଛି, ମୁଁ ତା ଭିତରେ ମସଲା ପଶେଇକିନା ଭାଜୁଛି। ଏଇଠି ଅଧା ଭାଜିକି ରଖିଛି ଆଉ ତାର ମସଲା ବି ବଞ୍ଚି ଯାଇଛି, ଖାଇଦେବି। ଏଇଠି ଗୁଗୁ ଏଠି ଉଠି ଯାଇଛି। ଗୁଗୁ ଉଠିକି ନା ମସିଣାରେ ହଗିକି ନା ଗୋଡ଼ ହାତ ନେସିକି ନା ବସିଛି ଏଇଠି। ମୁଁ ଏଇଠି ବସେଇ ଦେଇଛି, ଆଉ ଟିକେ ଭଲରେ ହଗୁ। 2-3 ଦିନ ଆଜିକେ ହେଇଗଲାଣି ଗି କରିନାହିଁ ଏ ପିଲାଟା, ଗି କରିନାହିଁ। ବିଛଣାରେ ଟିକେ ନାଖରୁ ଗି କରିଦେଲା, ଘରେ ସିଏ ବି ଘାଣ୍ଟି ଦେଲା ପୁରା। ଉଠେଇ ଦେଇନଥାନ୍ତି, ସେ ପୁରା ନେସି ଦେଇଛି। ପୁଣି ତାକୁ ବିଛଣାଟାକୁ ବାହାର କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, କେତେ କାମ କରିବାକୁ ପଡ଼ିବ। ଏତେ ଦୁଷ୍ଟ। ତା ନାକ ଦେଖୁନ, ସପନ ସୁପନେକା ହେଇଯାଇଛି। କୁନୁ ପାପା ଖଣ୍ଡିଆ କରିଦେଇଛି। ଉ କୋଉଠି ହେଇଛି ବାବା? ଉ କୋଉଠି ହେଇଛି? ଉ ଏଇଠି ହେଇଛି। ସେ ଶୋଇକି ଉଠିଛି, ସେଥିପାଇଁ ସେ କିଛି କହୁନାହିଁ, ମମ ବତ କରିଛି। କେମିତି ଅନଉଛି ଦେଖୁନାହାନ୍ତି, ଯେମିତି ମତେ କାମୁଡ଼ି ଦବ, ଆଉଁ କରିଦବ। ହସିଲା ଗୁଡ଼ିଆ। ମୋର ଗୋଟେ ପାର୍ସଲ ପଡ଼ିଯାଇଛି। ବେଡ଼ସିଟ୍ ଅର୍ଡ଼ର କରିଥିଲି ତ, ତା ଭିତରେ ଅଛି ବେଡ଼ସିଟ୍ କି କ'ଣ? ହଁ, ବେଡ଼ସିଟ୍ ଥିବ। ଆଉ ଗୁଡ଼ିଏ ଆଉ ଏଇ ଗଦି ପାଇଁ ବି, ଗଦି କଭର ବି ଅର୍ଡ଼ର କରିଛି, ହେଲେ ଆସିନାହିଁ। ଏଇଟା ଦେଖିଦେବା ଆଉ ଓପନ୍ କରିକି ଦେଖିବା ଆଉ।
ତ hey guys, I am back. Time ହେଲାଣି ଦିନ 2ଟା, ଖରାବେଳେ 2ଟା, ଦିନ 2ଟା କ'ଣ ଖରା। ଏଇ ତାହେଲେ ବନ୍ଦ କର, ବନ୍ଦ କର, ବନ୍ଦ କର, ପଳେଇବୁ। ଆଉ ମୋ ଦେହ ତ ଆଜି ଟିକେ ଭଲ ଲାଗୁଛି, କଫ ଅଛି, କଫ ବାହାରୁଛି, କିନ୍ତୁ ମାନେ 100%ରୁ 30% ଠିକ୍ ଲାଗୁଛି। 30%, ବେଶୀ ବି ନୁହଁ, 30% କାଶ ହେଉଛି। ଯାହା ବି ହଉ, ସେଥିରେ ମୁଁ ଭିଡ଼ିଓ କରିବାକୁ ଆପଣ ଚେଷ୍ଟା କରୁଛି। ଆଉ ଆମର ତ ଆଜ୍ଞା ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଲଞ୍ଚ କରିସାରିଲେଣି? କିଆ ଖାଇছে ଆପଣମାନେ? କହିନାଇସ୍ ମୋତେ, କହୁନାହାନ୍ତି ଟିକେ, କହିନାଇସ୍। ମୁଁ କିନ୍ତୁ ଆପଣଙ୍କୁ କହିସ୍। ଆଉ ଆଜି ତ ଜାଣିଛନ୍ତି ବାବାର ଜନ୍ମଦିନ, ସେଥିପାଇଁ ମୁଁ ପନିର ଫନିର କ'ଣ କିଣିକି ନେଇଯାଇଛି। ଦେଖିବା ସନ୍ଧ୍ୟାବେଳେ କ'ଣ ରୋଷେଇ ହେଉଛି। ଆଉ ଛୋଟ ମୋଟ ଗୋଟେ ବାର୍ଥଡେ ସେଲିବ୍ରେସନ୍ କରିଦେବା, ଗୋଟେ 50 100 ଗୋଟେ ଲୋକଙ୍କୁ ଗୋଟେ ଡାକିଦେବା ଆଉ ଇନଭାଇଟ୍ କରିଦେବା, ଗୋଟେ ବାର୍ଥଡେ ସେଲିବ୍ରେସନ୍ କରିଦେବା ଆଉ।
झूठ बोलो, बार बार झूठ बोलो।
ଆମ ଲଞ୍ଚରେ ଆଜି ଅଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଏଇଟା ଭେଣ୍ଡି ଗୋଟିକିଆ ମସଲା ଦେଇ ଗୁଗୁ ମାମି ତାର କ'ଣ ଭାଜିଛି, ସେ ଖାଇବ ବୋଲି। ଆଉ ଏଇଠି ଗୁଗୁ ମାମି, ଆଉ ଏଇଠି ନଙ୍ଗୁ ଗୁଗୁ ନଙ୍ଗୁ। ଆମେ ଖାଇଦଉ, ତାପରେ ସନ୍ଧ୍ୟାବେଳେ ବାର୍ଥଡେ ସେଲିବ୍ରେସନ୍ କରିବା ଆଉ। ତ ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 5ଟା ଉପରେ ହେଇଗଲାଣି ନା। ଆଉ ଏଇଠି କ'ଣ ଟିକେ କରିବା, ଲୋକ ସନ୍ଧ୍ୟା ଦେଲେଣି, ଆଉ କିଛି ତ କାମ ନାହିଁ। ସନ୍ଧ୍ୟା ବେଳକୁ ବାର୍ଥଡେ ସେଲିବ୍ରେସନ୍ ହବ। କୁନୁ କ'ଣ କହିଛି, ବଡ଼ ବାବାକୁ କ'ଣ କେକ୍ ଦବ ଗୋଟେ ଆଣି। କେକ୍ ଦବୁ ଟି? କହୁନୁ।
କେକ୍ ଯଦି ନ ଦେଖ, କହିଛନ୍ତି କେକ୍ ଦେବ ବୋଲି କହିଛି। ଦେଖନ୍ତୁ, ଯଦି କେକ୍ ନ ଦେବ ତାହେଲେ ତାକୁ ଧରିବା। ଆଉ ବାର୍ଥଡେ ପାଇଁ କ'ଣ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇନି, ହବ ତ। 5ଟା ହେଇଛି ତ ଟିକେ ବୁଲିବାକୁ ଆଇଛି ଏମିତି, ଖାଲି ଗୋଟେ ବୁଲିଦିଏ, ତାପରେ ଦେଖିବା ବାର୍ଥଡେ ସେଲିବ୍ରେସନ୍ କରିବା। ଆଉ ଟିକେ ମୁଁ ଏ ବୁଲିକି ଟିକେ ନା ଘରକୁ ପଳେଇ ଯାଇଛି। ଖାଇବୁ ନା ପୁଣି ଝଡ଼ିଗଲୁଣି ସାଙ୍ଗେ ସାଙ୍ଗେ। ହଁ, ଶୋଇବା ନ ଶୋଇଲେ ଝଡ଼ିଯାନି, ନ ଶୋଇଲେ ଝଡ଼ିଯାନି। ହଁ, ତାହେଲେ ମୁଁ ରାତି ସାରା ନ ଶୋଇଲେ ତ ମୋ ପେଟ କମିଯାନ୍ତା, ତାହେଲେ ଭଲ ହୁଅନ୍ତା।
ନ ଶୋଇଲେ ପେଟ କମିବନି।
ଝଡ଼ିବି ମୁଁ।
ତମ ନିଜ ଆଖି ଫାଖି ଭିତରେ ପଶିଯାଇଛି।
ଖାଇ ଦଉଛି।
ଆଖି ଫାଖି ଭିତରେ ପଶିଯିବନି।
କଣ ଖାଉଛୁ? ବିସ୍କୁଟ, ବାଦାମ ଭଜା, ଚା ମିଶେଇ ଖା।
ଆଜି ଭିତରେ ପଶି 2-3 ଦିନ ରାତିରେ ଶୋଇ ଦଉନାହାନ୍ତି, ରାତିରେ ଦିନରେ ଗୁଡ଼ିଆ ବି ଶୋଇ ଦଉନି। ଆଉ ଭିତରେ ପଶିବନି, କହୁଛନ୍ତି ଶୁଖି ଯାଉଛି। ମୁଁ କହିଲି
ଲୋକ କହୁଛନ୍ତି ନାକ ଫଟେଇ ଦେଇଛୁ, ସମସ୍ତେ କହୁଛନ୍ତି ତୋ ପୁଅକୁ ସୁପର୍ଣ୍ଣରେଖା କରିଦେଇଛନ୍ତି। ଏଇ ଗୁଗୁ, ତମ ଉ କୋଉଠି ହେଇଛି? ନାକରେ ଉ କୋଉଠି ହେଇଛି? ଏଇ ଦେଖନ୍ତୁ, ଦେଖେଇ ଦଉଛି। କିଏ କରିଛି? ଏଇ କରିଛି, ଏଇ କରିଛି କୁନୁ ବାପା। ଆଉ କଣ ପାର୍ସଲ ଆଇଛି ଗୋଟେ, ଖୋଲା ହବ ଆଜ୍ଞା ସନ୍ଧ୍ୟାବେଳେ। କଣ ଆଇଛି? ବେଡସିଟ୍। ଆବେ ଏନେ ବେଡସିଟ୍ ଥିଲା ନା କଣ?
ଅଲଗା କଲର ନା।
ଚୁଲ୍ଲୁ ଆସିଗଲା, ଚୁଲ୍ଲୁ।
ମୋ ସେଇଟା ତ ଆଣିଲି ଯେ ଖରାପ ହିଁ ପଇଲା।
ଏଇଟା ଏମିତିଆ ନୁହେଁ।
ମୋର ଭଲ ଅଛି, ମୋଟା ଟିକେ ଅଛି, ଭଲ ଅଛି।
ଚୁଲ୍ଲୁ।
ହାଇ ଗାଇସ୍, ମୁଁ ଅବିକା ଏଇଠି ଦେଖନ୍ତୁ ପନିର କାଟୁଛି। ଏଇଠି ମମି ମଟର ଛୁଇଁ ଛଡ଼ଉଛନ୍ତି। ଏଇଠି ଗୁଡ଼ିଆ ବସିଛି, କହୁଛି ମୋତେ ଖାଲି ତଳକୁ ନିଅ, ଘାଣ୍ଟିବ। ଆଜି ଆମର ମଟର ପନିର ହବ ତରକାରୀ। ହେଲେ ମୁଁ ଖାଏନି, ମୋର ଅଲଗା କିଛି ହବ। ଆଉ ପନିର ଛାଣୁଛି, ପନିର।
ଆମର ଏଇକା ପୁରୀ ପାଇଁ ମଇଦା ଚକୁଡ଼ା ହଉଛି। ଆଉ ତୁମ କ୍ୟା କରିସ୍, କ୍ୟା କରିସ୍? ଗ୍ରାଇଣ୍ଡିଙ୍ଗ କରିସ୍। ପନିର ଛଣା ହେଇସାରିଲାଣି, ଆଳୁ ଛଣା ହେଇସାରିଲାଣି, ମଟର ତରକାରୀ ହବ, ପନିର ମଟର ତରକାରୀ। ଏ ତାଙ୍କ କାମ କରିବା ବ୍ୟସ୍ତ। ସୋ ଗାଇସ୍, ମୁଁ ଆଜ୍ଞା ଟାଇମ୍ ହେଲାଣି 8ଟା 10। ସବୁ ତ ଅଛନ୍ତି, ଜନ୍ମଦିନ ହବ ବୋଲିକି। କିନ୍ତୁ ମୁଁ କହୁଥିଲି ଆପଣଙ୍କୁ, ଖରାବେଳେ କହିଥିଲି ନା ଦେହ ଟିକେ ଭଲ ହେଇଯାଇଛି, କିନ୍ତୁ ଦେହ ଜମା ଭଲ ହେଇନି ଆଜ୍ଞା। ପୁଣି କାଶ ଜୋର ହେଇ ମୋତେ ପୁରା ଜ୍ୱର ଆସିଗଲାଣି। ପୁରା ଜ୍ୱର ଆସିଗଲାଣି। ଆଜ୍ଞା, ପନିର ତରକାରୀ ତ ହେଇସାରିଛି, ଖାଲି ପୁରୀ ହବ। ପୁରୀ ଛଣା ହେଇସାରିଲେ ତାପରେ କେକ୍ କାଟିବା। ଆଉ ଏବେ ପୁରା ଜ୍ୱର, ପୁରା ଜ୍ୱର, ଦେହ ତାତିଗଲାଣି ମୋର, ଆଉ ହବନି। 5 6 4-5 ଦିନ ହବ ତ ସିରପ ପିଇଲି। ମୁଁ କହିଲି କାଶ ସିରପ ପିଉଛି, ଭଲ ହେଇଯିବ। ଆର ତ ମଝିରେ ଥରେ ହେଇଥିଲା, ଭଲ ହେଇଗଲା, କିନ୍ତୁ ଏଥର ଭଲ ହଉନି। କାଲି ସକାଳେ ଡକ୍ଟର ଯେମିତି ହେଲେ ଦେଖିବାକୁ ପଡ଼ିବ। କାଲି ସକାଳେ ଟିକେଟ୍ କରି ଡକ୍ଟର ଦେଖେଇବା। ଜ୍ୱର ପୁରା ଜୋରେ, ଦେହ ହାତ ପୁରା ତାତି ଯାଇଛି, ବେକ ଫେକ ପୁରା ତାତି ଯାଇଛି, ଦେହ ଜମା ଭଲ ନାହିଁ। ମାନେ ଶୋଇଲା ବେଳକୁ ବି କାଶ ହେଉଛି ଏମିତି ଯେ ଖରାବେଳେ ଶୋଇପାରିଲିନି। ଅବିକା ବି ଟିକେ ଶୋଇବାକୁ ଚେଷ୍ଟା କରୁଛି, ଦେହ ତାତିଗଲାଣି କି ନିଦ ହଉନି। କ'ଣ କରିବି, ଏମିତି ଦେହ ଖରାପ ହେଇଯାଇଛି। ଆଉ ଟିକେ ପରେ କଥା ହେଉଛି। ତ ଗାଇସ୍, ଫାଇନାଲି ମୁଁ ଏଇକା ଆଇଛି ମେଡ଼ିସିନ ନେବାକୁ। ଭାଇ ମେଡ଼ିସିନ ନେଉଛି ମୋ ପାଇଁ। ଆଉ ଅଇକା ଆମେ ଯାଉଛୁ। ସେ ଆକ୍ଚୁଆଲି କ'ଣ ହେଇଛି କି ଆମ ଘରେ ତ ଆଜି ଜାଣିଛନ୍ତି ଇଏ ହେଉଛି ପନିର ତରକାରୀ ହେଉଛି। ଗୁଗୁ ମାମି ତ ପନିର ତରକାରୀ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଯାଉଛୁ ମସରୁମ୍ ଚିଲି ଆଣିବାକୁ। କାହିଁକିନା ଆମେ ସମସ୍ତେ ଭଲ ଜିନିଷ ଖାଇବୁ, ସେ ଖାଇପାରିବନି। ସେଥିପାଇଁ ତା ପାଇଁ ମସରୁମ୍ ଚିଲି ନେଇ ଆସିବା, ଆଉ ସେ ବି ଖାଇବ। ଆଉ ସେଥିପାଇଁ ଭାଇକୁ ନେଇକି ଆଇଛି। ଭାଇ ଗାଡ଼ି ଚଲାଉଛି, ମୋ ତ ଦେହ ଭଲ ନାହିଁ। କହିଲି ମେଡ଼ିସିନ ବି ନେଇଯିବା ଆଜି, ଟିକେ ରାତିଟା ଭଲ ହେଇଯାଉ, ତାହେଲେ ସକାଳେ ଦେଖିବା, ଡକ୍ଟରକୁ ଦେଖେଇବା। ଆଉ ଏଇଆ ଯିବା ମସରୁମ୍ ଚିଲି କିଣିବାକୁ, ଚାଲନ୍ତୁ ଯିବା। ଆମର ଆଜ୍ଞା ମସରୁମ୍ ଚିଲି ରେଡ଼ି ହେଉଛି। ଆମେ ଆଜ୍ଞା ଆଇଛୁ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖକୁ, ସତୀ ଚୌରା ପାଖରେ। ଏଇଠି ଗୋଟେ ଭେଜ୍ କର୍ଣ୍ଣର ଭଲ ଅଛି। ଏଇଠି ଗୁଗୁ ମାମିକୁ ଭଲ ଲାଗେ, ଏଇଠୁ ନେବା। ଆଉ ଆମେ ଏବେ ଘରକୁ ଆସିଯାଇଛୁ। ଗୁଗୁ ମାମିର ମସରୁମ୍ ଚିଲି ଆସିଯାଇଛି, ଆଉ ମୋର ମେଡ଼ିସିନ ବି ନେଇଯାଇଛି। ଦେଖିବା ଆଜି ଖାଇବା କ'ଣ ହେଉଛି। ସରିଗଲା ପୁରୀ? ପୁରୀ ସରିଗଲା? ଏ ଖାଇସାରିଲାଣି। ଆଗ ପଠେଇଦବା, ତାପରେ କଟାକଟି କରିବା। ଏଇ ଯା, ଘରକୁ ଯା। ଆମର ପୁରୀ ତରକାରୀ ସବୁ ଶେଷ। ଦେଖିଦବା।
ବାବାଲୋ, ସଲିଡ୍ ମଇଦା ପୁରୀ। ଆରେ, କିଛି ପକେଇଲୁଣି ଇଏ ଫିଏ, ସେ ଯୋଉ ପତର ଆଉ କହିବା କଥା ନୁହଁ ଆଣିବାକୁ। ଏଇଟା ପନିର ତରକାରୀ ଦେଖ, ହେଇକି ରେଡି। ହଁ।
ଇଏ ଦିଆହଉଛି, ପିଣ୍ଡ ପଡୁଛି।
ଗୁଗୁ ଏଠି ଦୁଧ ପିଉଛି।
ମାଇକିନିଆ ଦଉଛନ୍ତି।
9:30 ରାତି ହେଲାଣି। ଅଇକା ଟାଇମ୍ ହେଲାଣି 9:30। ଅଇକା ଫାଇନାଲି ଆମର କେକ୍ କଟା ହବ। ଛେନାପୋଡ଼ା ଆସିକି ରେଡି। କାଟ, ଏଥର କାଟ, ସମସ୍ତେ ready. Happy birthday to you, happy birthday to you, happy birthday to you.
ଆର ବର୍ଷ କାଟିବ ଆଉ ଏଥର ତ ହାଏ କଲାଣି ଆଉ ମାକୁ ଟିକେ ଖୁଆଇ ଦିଅନ୍ତୁ ଆଉ।
ଗିଫ୍ଟ ଦେଇଛି ଦାଦି।
ଖାଇକି ତାଙ୍କ ମାକୁ ଟିକେ ଖୁଆ।
ହଁ।
ଦିଅ ଦିଅ।
ଦେଇଦିଅ।
ହଉ, ମୁଁ ଗୋଡ ମୋ ଉଠା ଦେଖୁଛ
ଟିକେ ନ ଖାଅ। ଦିଅ, ମମିକୁ ଦେଇଦିଅ। ହଁ, ମୁଁ ଖାଇବି, ମୁଁ ଖାଇବି। ଦେ, ମୁଁ
ବାପା, ଏତେ
ଖାଉନୁ।
ଟିକେ ନା ପୁରା ଆଣ୍ଟିର 200 କେତେ ହେଇଯାଉଛି।
ଗୁଗୁ, ଖାଇଦିଅ। ଗୁଗୁର ମମିକୁ ଦିଅ। ହଁ, ଏ କୁନୁ, ଆରେ କୁନୁଆ ଖାଇ ନାହିଁ ଆଉ ତାର ତ ଖାଇବାକୁ ଇଚ୍ଛା ନାହିଁ।
କେତେବେଳେ ଆସିବ? କେତେବେଳେ? ଖାଇଦିଅ, ଖାଇଦିଅ।
ଫାଇନାଲି ଆମ କେକ୍ କଟା ସରିଗଲା। ଦେଖିଲେ, ମତେ ତ ଦେଖିନଥିଲେ କାହିଁକିନା ମୁଁ କ୍ୟାମେରା ଧରିଥିଲି। ଆଉ ଆଜ୍ଞା ମୁଁ ଖାଉଛି ଆଉ। ଦାଦି କହିଲା ମୁଁ ଖୁଆଇବି, ମୋର ଭିଡିଓ ବନାଅ, ବୋଉକୁ ଖୁଆଇବି, ନାତୁଣୀ ବୋଉକୁ। ହେଇଗଲା ତୋର।
ପେଟ କାଟୁଛି କଣ ବେ?
ରାଜା, ଏବେ କଣ ଗୋଟେ ପୁରୀ ଖାଇବୁ ନା ଦିଟା? ଆମର ପୁରୀ ତରକାରୀ ରେଡି, ସମସ୍ତେ ଖାଇଲେଣି। ଖାଇବୁନି କାଇଁ? ଏ ରୋଲ ମୋ ତାର ସେତେବେଳୁ କାଟୁନଥିଲା, ହଇକା ରୋଲ। ଆଉ ଏଠି ଭାଇ ବସିକି ଖାଉଛି, ଝୁଅ ବସିକି ଖାଉଛି, ଏଠି ଭାଇ ଖାଉଛି। ଭଲ ହେଇଛି। ଗାଇସ୍, ବାବା ମମି ତ ଆଜ୍ଞା ଖାଉଛନ୍ତି, ଆମର ବି ଡିନର ଚାଲିଯାଇଛି। ପୁରୀ ମଇଦାରେ, ପନିର ମଟର ତରକାରୀ ଆଉ ଏଇଟା ଚିଲି ମସରୁମ୍। ଗୁଗୁ ମମି ଆଣିଥିଲି, ମୁଁ ଟିକେ ନେଇଛି ଆଉ ଆହୁରି ଅଛି ଯେ। ମସରୁମ୍ ଚିଲି ପୁରୀ କେମିତି ହେଇଛି? ଚିଲି କେମିତି ହେଇଛି? ରାଗ ହେଇଛି? ରାଗ ନାହିଁ, ଭଲ ଅଛି ତ? ହଉ, ଠିକ୍ ଅଛି। ଆଉ ଗୁଗୁ ଖାଇଦେବା। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ଦିନର ରାତି 10ଟା 20। ଡିନର ସରିଯାଇଛି। ଆଉ ଦେଖିଲେ ତ ପୁରୀ ବଢ଼ିଆ ହେଇଥିଲା। ଗୁଗୁ ଭାଇ ପନିର ତରକାରୀ ବନେଇଥିଲେ, ସଲିଡ୍ ପନିର ତରକାରୀ, ମଟର ପନିର ବନେଇଥିଲା, ସଲିଡ୍ ହେଇଥିଲା। ଆଉ ତା ପାଇଁ ଚିଲି ବି ମୁଁ ନେଇ ଆସିଥିଲି, ମସରୁମ୍ ଚିଲି, ତା ଫେଭରେଟ୍, ତାର ବି ଭଲ ହେଇଥିଲା। ଆଉ ମୁଁ ଆଉ କଥା କହିବି, ମାନେ ଧଇଁ ସଇଁ ଲାଗୁଛି ଆଉ ମାନେ ଭଲ ହେଲାନି। 5 ଦିନ ଖଣ୍ଡେ ମେଡ଼ିସିନ ଖାଇଦେଲି, ଭଲ ହେଲାନି। ଫାଇନାଲି କାଲି ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଭଲ ଡକ୍ଟର ଗୋଟେ ଦେଖିବାକୁ ପଡ଼ିବ, କାହିଁକିନା କହିଛି। ଆଜି ବି ମେଡ଼ିସିନ ଆଣିଛି, ରାତିଟା ପାଇଁ ନେଇଯାଇଛି। ଆଉ କାଲି ଯେମିତି ଦିନ ଯିବା। ମୋର ଏତେ ଦିନ ଦେହ ଖରାପ ହୁଏନି କି ମୋର ଆଜି ଯାଏଁ ମୁଁ ଜାଣିନଥିଲି ଯେ କଫ କାଶ ଗୋଟେ ଜିନିଷ ହୁଏ ବୋଲି। ମୋର ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି କଫ କାଶ। ଶୁଖିଲା କାଶ ଏମିତି ମଣିଷ ଟିକେ ଟିକେ କାଶି ଦିଅନ୍ତି କେତେବେଳେ କେମିତି, କିନ୍ତୁ କଫ କାଶ ଏମିତି କଫ ବାହାରେ ବୋଲିକି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୋର କଫ କାଶ ହେଇଛି। ଏତେ ଏତେ ତଣ୍ଟିରେ ଫୁଲି ଯାଇଛି, ଦେଖନ୍ତୁ, ଏଇଗୁଡ଼ାକ ପୁରା ଫୁଲି ଯାଇଛି, ଦରଜ ବହୁତ ଜୋର ହେଉଛି। ଆଉ ଦେଖିଲେ ତ ବାବାଙ୍କ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ବାବାକୁ କେତେ ବର୍ଷ ହେଲା କିରେ ହେଇ?
ତମ ବାବା?
ଜଣା ନାହିଁ ଆମକୁ। ହଉ, ନେକ୍ସଟ ବ୍ଲଗ୍ରେ ଯଦି ମୁଁ ପଚାରି ଦେଇଥିବି କହିବି। ଆଉ ଆମ ଭିଡ଼ିଓ ଏଇଠି ରଖୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବୁଝିପାରୁଥିବୁ, ବୁଝିପାରୁଥିବି, ବୁଝି ସରି ବୁଝିପାରୁଥିବେ, ମାନେ ମୁଁ ବୁଝିପାରୁଛି ଯେ ଆପଣମାନେ ଭାବୁଥିବେ ମୁଁ ଏତେ ଜୋର ଜାର କହିକି ବନ୍ଦ ଇଏ କରେ, କେମିତି କି ମଜା ଭଳିଆ କୁହେ, କିନ୍ତୁ ମୋ ଦେହ ଏତେ ଖରାପ ଅଛି, ମାନେ ଭିଡ଼ିଓ ବନେଇବା ପରିସ୍ଥିତିରେ ମୁଁ ନାହିଁ, କିନ୍ତୁ ତଥାପି ତତେ ଭିଡ଼ିଓ ବନେଇକି ଆପଣଙ୍କୁ ପୋଷ୍ଟ କରିକି ଆମେ ଦେଖାଉଛୁ, ହସିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଟିକେ ଲାଇକ୍, ସପୋର୍ଟ, ସେୟାର କରନ୍ତୁ।
କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦିଅନ୍ତୁ ଆମ ପାଇଁ। ଆଉ ରେଡ୍ କଲର୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଡେଲି ଆମ ଭିଡ଼ିଓ ଦେଖିପାରିବେ। ଆମ ଭିଡ଼ିଓ ଦିନ 11ଟା ଭିତରେ ଯେମିତି ହେଲେ ପଳେଇ ଯାଉଛି, ରେଗୁଲାର ବ୍ଲଗ୍ ପଳେଇ ଯାଉଛି, କେଉଁ ବି ବନ୍ଦ ନାହିଁ। ଆପଣଙ୍କ ପାଇଁ ପୁରା ଆମେ କଷ୍ଟ ଯାହା ହଉ ପଛେ, ଦେହ ଖରାପ ହଉ, ଯାହା ହଉ, ସିରିୟସ୍ ହଉ ପଛେ, ବ୍ଲଗ୍ ବନଉଛୁ। ଆଉ କ'ଣ କହିବି, ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।